ପର୍ବ। ଭାରତ ଏକ ସଂସ୍କୃତି ସମ୍ପନ୍ନ ଦେଶ। ଏଥିମଧ୍ୟରେ ଆଦିବାସୀ ସଂସ୍କୃତି ଅନନ୍ୟ। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକର ଲୁହାକାନି ପଞ୍ଚାୟତର ହାଣ୍ଡିଫଟା ଗ୍ରାମର ଶିବଶଙ୍କର ଜିଆଲ ଜୁମିତ ୟୁଥ୍ କ୍ଲବ ଆନୁକୂଲ୍ୟରେ ପ୍ରସିଦ୍ଧ ପାତା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପାତା ପର୍ବରେ ଆଦିବାସୀମାନେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନା ପରେ ଜଙ୍ଗଲର କଅଁଳିଆ ପତ୍ର, ଫଳମୂଳ ଖାଆନ୍ତି। ତାହା ପୂର୍ବରୁ ନୁହେଁ। ପୂଜାର୍ଚ୍ଚନା ପରେ ଖାଇ ପିଇ ମାଦଳ ଢୋଲର ତାଳେ ତାଳେ ଗ୍ରାମର ଆବାଳ ବୃଦ୍ଧ ବନିତା ନୃତ୍ୟରେ ମସଗୁଲ ହୋଇଥିଲେ। ନୃତ୍ୟରେ ଦୁଲୁକୁଥିଲା ସମଗ୍ର ହାଣ୍ଡିଫଟା ଗ୍ରାମ। ଏହି ପାତା ପର୍ବ ଦେଖିବାକୁ ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକ ଛୁଟି ଆସିଥିଲେ। ଏହି ପାତା ପର୍ବ ପାଇଁ ଗ୍ରାମର ଘରଦ୍ୱାର ସଫାସୁତୁରା ଓ ସ୍ୱଚ୍ଛତା କରାଯାଇଥିଲା। କିନ୍ତୁ ଏହି ଗ୍ରାମର ଏକ କଟକଣା ଅଛି ଯେ ଗ୍ରାମ ନିଶାମୁକ୍ତ ଅଞ୍ଚଳ ରହିବ। ଯିଏ ନିଶା ସେବନ କରିବ, ତା ପ୍ରତି ଗ୍ରାମବାସୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହି ପାତା ପର୍ବରେ ମୁଖ୍ୟ ଅତିଥି ଭାବରେ ମୟୂରଭଞ୍ଜ ଜିଲ୍ଲାର ପ୍ରାକ୍ତନ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଂସଦା, 34 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ବିଦୁସ୍ମିତା ଦେଓ, ଲୁହାକାନି ପଞ୍ଚାୟତ ସମିତି ସଭ୍ୟ ଦିଲ୍ଲୀପ ଗିରି, ସରପଞ୍ଚ ସାଲମା ଟୁଡୁ, ପ୍ରାକ୍ତନ ସରପଞ୍ଚ ବାଘରାଇ ବେଶ୍ରା, ପ୍ରାକ୍ତନ ସରପଞ୍ଚ ସୁନାରାମ ହେମ୍ବ୍ରମ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାକ୍ତନ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଂସଦା ଏହି ଗ୍ରାମର ଯୁବକ ସଂଘର ଏକତା, ଗ୍ରାମର ସ୍ୱଚ୍ଛତା ଏବଂ ଗ୍ରାମକୁ ନିଶାମୁକ୍ତ ଅଞ୍ଚଳ ପାଇଁ ନେଇଥିବା କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ଯୁବକ ସଂଘର ନିଶାମୁକ୍ତ ପଦକ୍ଷେପ ଅନ୍ୟ ଅଞ୍ଚଳକୁ ଦିଗ୍ଦର୍ଶନ ଦେବ। ଏହି ପାତା ପର୍ବର ମୁଖ୍ୟ ଉଦ୍ଦେଶ୍ୟ ନିଜ ଗ୍ରାମର ମା ଭଉଣୀଙ୍କ ସୁରକ୍ଷା ଓ ସନ୍ତାନ ପାଇଁ ମଧ୍ୟ ସ୍ୱତନ୍ତ୍ର ପଦକ୍ଷେପ ଗ୍ରାମବାସୀ ନେଇଥିବା ଜଣାଯାଏ। ଏହି ଗ୍ରାମର ଏହିସବୁ ପଦକ୍ଷେପ ସ୍ୱାଗତ ଯୋଗ୍ୟ ହୋଇଥିବା ବେଳେ ଅନ୍ୟ ଗ୍ରାମ ପାଇଁ ଏହି ପଦକ୍ଷେପ ପ୍ରେରଣାର ଉତ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶେଷରେ ସାଂସ୍କୃତିକ ପାତା ନାଚ ଓ ଢାବୁଲ ନାଚରେ ଅଂଶଗ୍ରହଣ କରିଥିବା ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥିଗଣ ପୁରସ୍କୃତ କରିଥିଲେ।
ମୁଁ ବିନ୍ଦୁସ୍ମିତା ଦେଓ, ଆମ 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜି ଆମର ଏଇ ହାଣ୍ଡିଫୁଟା ଗାଁରେ ପାତା ପର୍ବ ଥିଲା। ଆମର ଏଇ ଯେଉଁ ଜିଆ ଶିବଶଙ୍କର ଜିଆଲ ଜମି ଯେଉଁ ୟୁଥ୍ କ୍ଲବ୍ ତରଫରୁ ଏଇ ଯେଉଁ ପାତା ପର୍ବ ର ଆୟୋଜନ ହେଇଥିଲା, ମାନେ ବହୁତ ହି ସୁନ୍ଦର ଆଉ ବହୁତ ହି ଅଭିନବ ଉପାୟରେ ହେଇଛି। ଆଉ ଏଇ ପର୍ବରେ ଜାଣିବାକୁ ପାଇଲି ମୁଁ ଯେ ଆମର ନୂଆ ପତ୍ର, ନୂଆ ଫଳ ସବୁ ପୂଜା କରାଯାଏ। ପୂଜା କରିସାରିଲା ପରେ ତାକୁ ଘରକୁ ଅଣାଯାଏ। ଆଉ ଆମର ଏଇ ଗାଁର ସ୍ୱଚ୍ଛତା ଦେଖି ବହୁତ ହି ଖୁସି ଲାଗିଲା। ଆମର ଗାଁରେ ଖାସ କରିକି ଯେଉଁ ନିଶା ଦ୍ରବ୍ୟ ସେବନ ଏଠି ନାହିଁ, ସେଇଟା ଦେଖିକି ଆହୁରି ହିଁ ବହୁତ ଖୁସି ଲାଗିଲା।
ରାମଚନ୍ଦ୍ର ହାଁସଦା, ପ୍ରାକ୍ତନ ସାଂସଦ, ମୟୂରଭଞ୍ଜ। ଆଜି ହାଣ୍ଡିଫୁଟାରେ ତାଙ୍କର ଯେଉଁ ଏଠାକାର ଆଦିବାସୀ ମୂଳବାସୀଙ୍କର ଯେଉଁ ପାତା ପର୍ବ, ସେଟା ହେଉଛି ନିଆରା। ଏ ପାତା ପର୍ବଟା ପରେ ଯାଇ ଏଠାକାର ଆଦିବାସୀ ମୂଳବାସୀ ମାନେ ଯେଉଁ ନୂଆ ଫଳ ସେମାନେ ଖାଆନ୍ତି, ତାଙ୍କର ଘରେ ସେମାନେ ଆଣନ୍ତି। ତ ସେଇ ଅନୁସାରେ ଯେଉଁ ପୂଜାଟାକୁ ପରିବର୍ଦ୍ଧିତ ଭାବରେ ଏମାନେ କରୁଛନ୍ତି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ, ବହୁତ ସୁନ୍ଦର ଲାଗିଲା। ଆଉ ବିଶେଷ ଭାବରେ ଏଇ ପିଲାମାନଙ୍କର, ଏଇ ଗାଁର ପିଲାମାନଙ୍କର ଯୋଉ ଏକତା, ଯୁବକମାନଙ୍କ ଭିତରେ ଯୋଉ ଏକତା ଅଛି, ସେ ଏକତା ଯୋଗୁଁ ସେମାନେ ମଧ୍ୟ ଗାଁଟାକୁ ପରିମଳ ରଖିବା ପାଇଁ ତାଙ୍କ ଭିତରେ ଗୋଟେ ଯୋଉ ନିୟମ କାନୁନ ମଧ୍ୟ ଗାଁ ଲୋକଙ୍କ ଭିତରେ ଇମ୍ପୋଜ କରିଛନ୍ତି, ସେଟା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଉ ମୁଁ ଏଇ ଯୋଉ କମିଟି ଅଛି, ଶିବଶଙ୍କର ଜିଆଲ ଜୁମିଦ ୟୁଥ୍ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ମୁଁ ଶୁଭକାମନା କରୁଛି ଏବଂ ଆଶା କରିବି ଆଗାମୀ ଦିନରେ ତାଙ୍କର ଯୋଉ ଏକତା ମାଧ୍ୟମରେ ଗାଁର ଆହୁରି ବହୁତ କିଛି ପରିବର୍ତ୍ତନ ସେମାନେ ଆଣିପାରିବେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଲଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।